କାହିଁକି ଆଜି ବ୍ରାହ୍ମଣ ମାନେ ବେଦ ପାଠ ନାଇଁ କରବାର, କ୍ଷତ୍ରିୟ ମାନେ ଯୁଦ୍ଧ ନାଇଁ କରବାର, ଶୂଦ୍ର ମାନେ ସେବା ନାଇଁ କରବାର, ବୈଶ୍ୟ ମାନେ ଚାଷ ନାଇଁ କରବାର, ନିଜର ନିଜର କର୍ତ୍ତବ୍ୟର ବିପରୀତ ଦିଗରେ ବାବୁରେ ଆଜି ନର ନାରୀ ଯାଉଛନ୍ତି। ଆଜି ପୃଥିବୀର ପାପର ଧାରା ବଢି ଯାଇଛି। ଆଜି ଧରଣୀ ନାରୀ ବାବୁରେ ବେଦର ବ୍ରହ୍ମାନିକେ ଯାଉଛି, ଯେତେବେଳେ ପାଦ ପ୍ରହାର ସହି ନା ପାରବାର। ଏ ପିଲେ, ଆରେ ପାପୀଙ୍କର ପାପ ଭାରା,
ପାପୀଙ୍କର ପାପ ଭାରା,
ଏ ସହି ନ ପାରି, ସହି ନ ପାରି କାନ୍ଦୁ ଅଛି ଧରଣୀ ଯେ କର୍ମ ଆଦରି, କାନ୍ଦୁ ଅଛି ଧରଣୀ ଯେ କର୍ମ ଆଦରି, କାନ୍ଦୁ ଅଛି। ଭାଇ, ଧରିତ୍ରୀ ମାତା ସବୁ ସହିପାରସି, ହେଲେ ପାପର ଧାରା କେବେ ସହିପାରେ ନାହିଁ। ଆରେ ଯାହା ଗାମା ଯାହା କମା ଟିକେ ଲୋକେ ବୁଝି ପାରୁଥିବାର କଥା। ତମେ ତ କାଣା କହୁଛ, କାଣା ଗାୟ, ତୋ ମାୟା ତତେ ଅଗୋଚର।
କିଏ ଜାନେ?
ଏ ପାପୀଙ୍କର ପାପ ଭାରା ସହି ନ ପାରି, ସହି ନ ପାରି କାନ୍ଦୁ ଅଛି। ଆଜି ଧରଣୀ ବିଚାର କରୁଛେ, ହଁ ଭାଇ, ସମୟ ଫେରିଗଲା। ଧରଣୀ ରାଣୀ ବିଚାର କରୁଛେ କି ମୋର ଦୁଃଖର କଥା ମୁଇଁ କାହାକେ ଯାଇକିରି କହେମି, କିଏ ମୋର ଦୁଃଖର କଥା ଶୁଣବା? ଆରେ କେଣିକି ମୁଁ ଯିବି, କି ବୁଦ୍ଧି କରିବି, ବୁଦ୍ଧି ନ ଦିଶଇ ମତେ, କେଣିକି ମୁଁ ଯିବି। ଏ କାନ୍ଦି କାନ୍ଦି ଧରଣୀ କେ। ଏ ଭାଇ, ଗୋଟେ ସ୍ୱର୍ଗତ ଅରବିନ୍ଦ ମୁଦୁଲି ଗୋଟେ ଗୀତ ଗାଇଥିଲେ। ଗୀତର ପଦ କାଣା ଥିଲା? ବାସ ନଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଯାହା ଗାମା ଟିକେ ଭାବ ଦେଇକିରି ଗାମା ହବ। ଏ ବିଲେ କାନ୍ଦୁ ଅଛି। ଆଜି ଧରଣୀ ରାଣୀ ଯେହେତୁ ଗୋଟେ ପାଦ ଧର୍ମ ଅଛି କଳି ଯୁଗରେ, ଆଜି ଗୋଟେ କାମଧେନୁ ରୂପ ନେଇକିରି ଆଜ୍ଞା ଏକ ପାଦରେ କାନ୍ଦି କାନ୍ଦି ଯାଇଛେ କେଣିକେ ବେଦର ବ୍ରହ୍ମାନିକି। ହେ ସୃଷ୍ଟିକର୍ତ୍ତା, ଆଜି ଯଦି ମୋର ଦୁଃଖ ତୁମେ ନା ବୁଝିବ, ତାହେଲେ ମୋର ମସ୍ତକରୁ ମୁଁ ପୃଥିବୀକେ ଛାଡ଼ିଦେମି। କାଁ ବୋଲୁଛେ ଭକ୍ତ ବିଲେ, ଶୁଣ ଆହେ ବେଦବର, ହେ ବେଦବର ବ୍ରହ୍ମା, ସହି ନ ପାରିବି ପାପ ଭାର, ସହି ନ ପାରିବି ପାପ ଭାର, ଶୁଣ ଆହେ ସହି ନ ପାରିବି। ଧରଣୀ କାଁ ବୋଲୁଛେ? ଏ ଚରଣେ ତୋର ସିନ୍ଧୁ ତଟରେ ଭଗବାନଙ୍କୁ ସ୍ତୁତି କରିଛନ୍। ଭଗବାନ ନିରାମିଷରୁ ଅନନ୍ତ ଶୟନ ଅଛନ୍ତି ବାବୁରେ। ଉଠିକି ଦେବତାଙ୍କୁ କହିଛନ୍, ଶୁଣ ହେ ସର୍ବ ଦେବଗଣ, ମର୍ତ୍ତ୍ୟ ମଣ୍ଡଳେ ହୁଅ ଜନ୍ମ। ତାପରେ ଅଦ୍ୱୈତ ଜନ୍ମ ହେବେ, ଶ୍ରୀବାସ ଜନ୍ମ ହେବେ, ଗଦାଧର ଜନ୍ମ ହେବେ। ଭଗବାନ ନିର୍ଦ୍ଦେଶ ଦେଇଛନ୍ କାମରେ ଏପିରେ, ଆରେ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୁଅ, କାନ୍ଧେ କାମିନୁ ଧରି ଦେହ।
କାଁ ବୋଇଲେ?
ଭାଇ, କିଏ କେଉଁ ଦେବତା କେଉଁ ରୂପରେ ଅବତାର ନେଇଛନ୍ ଆମର ଭାଇ ଗାଇବେ।
ହଁ, ଗାଇବେ ସେଟା ବାଦ୍ୟଟା ପରଖା ବାଦ୍ୟଟା ମୁଇଁ ବହୁତ ଦିନ କହିଥିଲି।
ଆସୁ, ତାପରେ ସମ୍ବଲପୁରୀ ଗାମା।
ଏ ପିଲେ ପିଲାମାନେ ବୋ ବସିଗଲା ବାଦ୍ୟ ବାବୁ। ଆରେ ଭାଗ ଭାଗ ହେଲେ ମାର ହେସି। ହଁ ହୋ, ପହଲା ହାତ କେନ୍ତା କଡ଼କଡ଼ଉଛେ ଦେଖ। ଆରେ ହାତ ଲାଗି କେନ ତେରେ ଗଲା ବିଷବୁ କାଏଁଥିର୍ ଲାଗି ବୋଲୁଥିଲ? ଏ ବାବୁ, ଆସୁଥିବାର ବାଦ୍ୟ ବାବୁ। ଆମର ଭାଇନା ଗୋଟେ ଗୁରୁ ବନ୍ଦନାଟେ ବଜାଲେ। ଆହା, ତେଣୁକରି ଆମେ ଗୋଟେ ମାତୃବନ୍ଦନାରେ ପରିବେଷଣ କର୍ମା। ଯେନ୍ ବି ଶ୍ଲୋକ କହୁଥିବା ବୁଝି ହଉଥିବାର କଥା। ଆ ଘଣ୍ଟା ଲଣ୍ଟା ଲଟ ଲଟ ଲଟଣ୍ଟି ଧିକ ଧିକ ରଟପ୍ତା ରଟପ୍ତା କିଡ଼ନ୍ତି ତା କିଡ଼ନ୍ତା, ଧିକ ଧିକ ରଟପ୍ତା ରଟପ୍ତା କିଡ଼ନ୍ତି ତା କିଡ଼ନ୍ତା, ତଣ୍ଟା ଘଣ୍ଟା ବାଜତା ମୃଦଙ୍ଗ ଚିତ୍ରକାକ ଧିନ୍ଦାଦ୍ୟ ବସୁଧା ଦେବୀ ନାଗମାତା ନାଗମାତା ନାଗମାତା। ବାବୁରେ, ଇଟା ଟିକେ ପାଣି ମତରେ ତାକେ ପାଣି ଟିକେ ଖେଲାମା। ଧିକ ଧିକ ରଟପ୍ତା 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 କିଡ଼ନ୍ତି ତା କିଡ଼ନ୍ତା କିଡ଼ନ୍ତି ତା କିଡ଼ନ୍ତା କିଡ଼ନ୍ତି ତା କିଡ଼ନ୍ତା କିଡ଼ନ୍ତି ତା କିଡ଼ନ୍ତା, ତଣ୍ଟା ଘଣ୍ଟା ତଣ୍ଟା ଘଣ୍ଟା ଆୟତ ଆୟତ ମୃଦଙ୍ଗ ଟ୍ରକ୍ତା କଥିନ୍ଦ ଟ୍ରକ୍ତା କଥିନ୍ଦ ଟ୍ରକ୍ତା କଥିନ୍ଦ ଆଦ୍ୟେ ଆଦ୍ୟେ ବସୁଧା ଦେବୀ ନାଗମାତା ନମସ୍ତୁତେ ନମସ୍ତୁତେ ନମସ୍ତୁତେ। ଆମର ଭାଇ ଗୋଟେ ପ୍ରଶ୍ନ ଦେଇଥିଲେ ଯେ ଚାରି ଯୁଗକେ ଚାରିଟା ମୃଦୁଙ୍ଗ ବୋଇଲେ, ସେଟା ଫେର ମୃଦୁଙ୍ଗ ବୋଲିଛେ। ସେ ମୃଦଙ୍ଗ ନେ ବୋଲେ ମୃଦୁଙ୍ଗ ମୃଦୁଙ୍ଗ।
ମୃଦୁଙ୍ଗ ମୃଦୁଙ୍ଗ
ଦେଖ ଭାଇ, ଚାରିଟା ମୃଦୁଙ୍ଗ ଅଛି ଚାରି ଯୁଗକେ, ଚାରି ଯୁଗକେ 16ଟା ମୃଦୁଙ୍ଗ ବି ଅଛେ।
16 ଏ ବାବୁ ମୃଦୁଙ୍ଗ
ଯେ କେନ୍ କେନ୍ ମୃଦୁଙ୍ଗ କିଏ କିଏ ବାଦନ କରିଥିଲେ? ଯେତେବେଳେ ବାବୁ ସ୍ୱର୍ଗରେ କୀର୍ତ୍ତନ ଚାଲିଥିଲା, ସଖୀମାନେ କୀର୍ତ୍ତନ କରୁଥିଲେ, ସେ ସମୟରେ ବାବୁ ଚତୁର୍ମୁଖ ବ୍ରହ୍ମା ରୁଳା ମୃଦୁଙ୍ଗ ବାଦନ କରୁଥିଲେ।
ମୃଦଙ୍ଗ ଓକେ।
ସେ ଯେତେବେଳେ ବାବୁ ବାଦନ କରୁଥିଲେ, ଶ୍ଲୋକଟା ସେନକାନ ଗନ୍ଧର୍ବ ଆମର ମର୍ତ୍ତ୍ୟ କରୁଛେ। ଭାଇ ବହି ମାଳା ନାଇଁ ପାଇବାର ଇଟା ଗୋଟେ ଚଟନି ଆସବା ବାବୁ। ଇଟା ହଉଛେ ଡଣ ଜାଗା। ଆମର ରସିକ ଗୁରୁ ବି ଅଛନ୍, ହେନ୍ତା ଡଣର ଚଟନି ଦେଇଦେମା, ଭଲ ଲାଗବା। ଆର୍ କଲା କାହ୍ନୁ କେନ୍ତାଟା କଲିଆ ଚଟ ଚଟ ଘୁମରା ଦେମା। ଏ ପିଲେ, ଯେନ୍ଟା ଫରମାସ କରିଦେନ ଆଉଥିବାର କଥା, ପହଲା ଦେମା ଗୋଟେ କୃଷ୍ଣଗୁରୁ ବାଇନାଟେ, ତାପରେ ଦେମା କାଣା ଘୁମରା, ତାରପରେ ଏକଡ଼େ ନାଲ ଗୋଟେ ଯେନ୍ଟା ବୋଲବା ଆସବା କୃଷ୍ଣଗୁରୁ ବାଦ୍ୟ। ହେଦେ ନେବା ତୁମର ଘୁମରା ବୋଲୁଥିଲ କାଚେ ଭଗବାନ। ଏ ବାବୁ, ଇଟା ଗଲା ଗୁଟେ ହାତିଆ କଳାହାଣ୍ଡିଆ ଘୁମରାଟେ ଦେଖମା। ଇଟା ହଉଛେ ଜୁହ୍ନା ବାଦ୍ୟ ମାନେ ବାବୁ, ଯେନ୍ଟା ଫରମାସ କରିକିନା ବଜାବାର ପଡବା। କାଁ ବୋଲଛେ? ଏ ଘୁମୁରା ବାଦ୍ୟରେ ଯାଉଛେ ଯୋଡ଼ି ମା ଜୟ କନେ।